ଦର୍ଶକ ବନ୍ଧୁ, ଆଉ ଜାପାନୀ ଗୁଣନ, ଯେଉଁ ଜାପାନୀ ମାନେ ଯେଉଁ ମାନେ ଟ୍ରିକ୍ରେ ଆଉ ମଲ୍ଟିପ୍ଲାଏ କରୁଥିଲେ, ଆଉ ସେଇ ଜାପାନୀ ଟ୍ରିକ୍ଟାକୁ ମୁଁ ଆପଣମାନଙ୍କୁ ବୁଝେଇବାକୁ ଯାଉଛି। ଯଦ୍ୟପି ଆପଣମାନେ ଆଗରୁ ଏଇ ଟ୍ରିକ୍ଟା ଜାଣିଥିଲେ, ତଥାପି ସେଇ ଟ୍ରିକ୍ରେ ମୁଁ ସେଇ ବିଷୟବସ୍ତୁ ଆପଣମାନଙ୍କୁ କହିନାହିଁ। ମୁଁ ପୁଣି ଥରେ ସେଇ ଭିଡ଼ିଓଟା ପ୍ରସ୍ତୁତ କରିଛି, ଯେହେତୁ କମେଣ୍ଟ ବକ୍ସରେ ବହୁତ ଦର୍ଶକ ବନ୍ଧୁମାନେ କମେଣ୍ଟ କରିଛନ୍ତି, ଏଇ ଗୁଣନ ଦେଇକରି ସେମାନେ ଲେଖିକି କହିଛନ୍ତି ଆର କେମିତି ହେବ, ଏଇଟା କେମିତି ହେବ, ସେଇଟା କେମିତି ହେବ। ତ ସେଇଥିପାଇଁ ବୋଲି ମୁଁ ତାକୁ ଆଧାର କରିକି ଆଜି ଏଇ ଜାପାନୀ ଗୁଣନଟାକୁ ମୁଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ, ଏହାର ଉତ୍ତର କେତେ ହେବ। ମୁଁ ଏଠି ଗାର ଟାଣିକି ମୁଁ କରିଦେଇଛି। ଉତ୍ତର କେତେ ହେବ ଦେଖନ୍ତୁ। ପ୍ରଥମରେ 2772 ହେବ ଉତ୍ତର ଏହାର। ତ କେମିତି ହେଲା ଉତ୍ତର, ବର୍ତ୍ତମାନ ଧ୍ୟାନର ସହିତ ଦେଖନ୍ତୁ। ପ୍ରଥମରେ ଆପଣ କ'ଣ କରିବେ, ମୁଁ ତାକୁ କରିକି ଦେଖେଇ ଦେଉଛି। 1 3 2 into 2 1, ତାମାନେ 132 100କୁ 21ରେ ଗୁଣିବେ। ତ ଆପଣ କ'ଣ କରିବେ? ତ ଯେହେତୁ ଆଗରୁ ଆପଣମାନେ ଜାଣିଥିବେ, ଆଉ ଯଦି ନୂଆରେ ଦେଖୁଛନ୍ତି ତ ସେଇ ଭିଡ଼ିଓର ମୁଁ ଲିଙ୍କଟା ଏଇ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିଦେବେ ଆଗର ଭିଡ଼ିଓକୁ। କିନ୍ତୁ ସେଇଥିରେ ମୁଁ ଏଇଟା ବୁଝେଇନି, କିନ୍ତୁ ଆଜି ଟିକେ ଅଲଗା। ଆଉ ଆପଣ ଅନ୍ୟ କେଉଁଠି ଯଦି ଦେଖିଥିବେ ଭିଡ଼ିଓ, ଏଇ ଟ୍ରିକ୍ଟା ଦେଇନଥିବେ, ଅଲଗା ଦେଇଥିବେ। ତ ଏଇଠି 3 digit number into 2 digit number। ତ ଏଇ କ୍ଷେତ୍ରରେ କେମିତି କରିବାକୁ ପଡ଼ିବ ଦେଖନ୍ତୁ। ତ ଆପଣ ଯେତେବେଳେ ଗାର ଟାଣିବେ, ତା ପୂର୍ବରୁ 2 ଡିଜିଟ୍ ନମ୍ବରକୁ 3 ଡିଜିଟ୍ ନମ୍ବରରେ ପରିଣତ କରିଦେଇଥିବେ। ଏଇଠି ଯେହେତୁ 2 ଡିଜିଟ୍ ଅଛି, ସେଇଥିପାଇଁ ଏଠି ଜିରୋଟା ଦେଇକି 3 ଡିଜିଟ୍ରେ ପରିଣତ କରିବେ। ତାପରେ ଆପଣ ଗାର ଟାଣିବା ଆରମ୍ଭ କରିବେ। 1 ଅଛି, 1 ପାଇଁ 1 ଗାର, 3 ଅଛି, 3 ପାଇଁ 3 ଗାର ଦେଇଦେବେ, 2 ଅଛି, 2 ଗାର ଦେଇଦେବେ। ମନେ ରଖନ୍ତୁ, ଗାର ଯେଉଁ ନମ୍ବର ଗାର ସେଇ ନମ୍ବରକୁ ଦୂରେ ଛାଡ଼ି ଛାଡ଼ି ଦେବେ। ଯେହେତୁ ଏଇଟା 1, ଏଠି 3 ପାଇଁ 3, ତାପରେ ଦୂର ପରେ ଆଉ 2 ପାଇଁ 2। ଏବେ କ'ଣ କରିବେ? ଏପଟ ସାରା ଲେଫ୍ଟ ସାଇଡ଼ର ନମ୍ବର ପାଇଁ ଆମେ ଗାର ଦେବେ। ପୁଣି ବର୍ତ୍ତମାନ ରାଇଟ୍ ସାଇଡ଼ର ନମ୍ବର ଯେଉଁ ଅଛି 0 2 1, 0 ପାଇଁ ଆପଣ କ'ଣ କରିବେ? ଏଇଠି ଗାର ଦେବେ କି ତାକୁ ଚିହ୍ନ ଦେବେ? ଚିହ୍ନିବା ପାଇଁ ବୋଲି ଆପଣ କ'ଣ କରିବେ? ଏମିତି କରିଦେବେ। ତାପରେ 0 ପାଇଁ ଆମେ ଏଇଟା କରିଦେଲେ, ଏଇଭଳି ଗାର ଦେଲେ। ତ ଏଇଠି କ'ଣ କରିବା? 2 ପାଇଁ 2ଟି ଗାର ପାଖାପାଖି ରଖିଦେବା। ପୁଣି ଆଉ ଗୋଟେ ନମ୍ବର ଆସିଲା 1। ତ ଉତ୍ତର କେମିତି ଲେଖିବେ? ଏବେ ଲକ୍ଷ୍ୟ କରନ୍ତୁ, ଉତ୍ତର ଏଇଠି କେତେ ଅଛି ଏଇ ଜାଗାରେ। ଏବେ ଲକ୍ଷ୍ୟ କରନ୍ତୁ, ଏଇଠି ଯେଉଁଠି କଟ୍ ହେଲା 1 2 2 ପାଇଗଲେ। ପୁଣି ଏବେ କ'ଣ କରିବେ? ଏମିତି ଆ ସହିତ ଗୁଣିବେ। ତ ଏଇଠି କେତେଟା କଟ୍ ଅଛି? 1 2 3, 1 2 3 4। 3 ଆଉ 4 କେତେ ହେଇଯିବ? 7 ହେଇଯିବ। ଏଇଟା କ'ଣ ଦେଖୁ ଦେଖୁ ଜଣା ପଡ଼ିଯିବ। ମୁଁ ଆପଣଙ୍କୁ ବୁଝାଉଛି ବୋଲି କମ୍ ମାନେ ବହୁତ ସମୟ ଲାଗୁଛି। ପୁଣି ଥରେ କ'ଣ କରିବେ? ଆପଣ ସିଧା ଗୁଣିବେ ଏମିତି। ତ ଏଇଠି କେତେଟା କଟ୍ ଅଛି? 1 କଟ୍ ଅଛି। ଏଇଠି 3 ଆଉ 3, ଲକ୍ଷ୍ୟ କରନ୍ତୁ, ଇଏ 3, ଇଏ 3 କେତେ? 6, ଇଏ କେତେ? 7। ତ ଏଇଟାରେ ଆମେ କାଉଣ୍ଟ କରିବା ନାହିଁ। ଆମେ ଯେଉଁଟାକୁ ସ୍କ୍ରୋଲରେ ନେଇଛେ ଆମେ, ଆଉ ଏଇଭଳି ଜିଗଜାଗ କରିକି ନେଇଛେ, ଆଉ ତାକୁ ଆମେ କେବେ ବି କାଉଣ୍ଟ କରିବା ନାହିଁ। ତାକୁ ଯେଉଁଟା କଟିଯାଏ ତାକୁ କାଉଣ୍ଟ କରିବା ନାହିଁ। ତାକୁ ଯେହେତୁ ସିଏ 0, ସେଇଥିପାଇଁ କାଉଣ୍ଟ କରିବା। ତ ଇଏ 6, ଇଏ 1, 7। ତ ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ସରିଲା ପରେ ତାପରେ ୟା ସହିତ ଗୁଣିବେ। ଆ ସହିତ ଇଏ କେତେ କଟିଯାଇଛି? 1 2, 2 କଟି। କିନ୍ତୁ ଏଇଟା ଯେଉଁ ଆମେ କୁଞ୍ଚ କୁଞ୍ଚିଆ ଗାରଟା ଦେଇଛୁ, ବର୍ଗରେଖିକ ଗାରଟା ଦେଇଛୁ, ତାକୁ ଆମେ କାଉଣ୍ଟ କରିବା ନାହିଁ। ଏମିତି ଯଦି 1 2, ତ ଏଇଠି 2 ଲେଖିବା, ଆନ୍ସର୍ ହେବ ଏତିକି। ତ ବୁଝିପାରିଥିବେ ଦର୍ଶକ ବନ୍ଧୁମାନେ। ତ ନେକ୍ସଟ ଏଇଟା ଯେ ଏତିକିରେ ବୁଝେଇଦେଲେ ଆପଣଙ୍କର ହେଇଗଲା, ଏଇଟା ଭାବିବା ଭୁଲ। ତ ମୁଁ ଆଉ ଗୋଟେ ବୁଝାଉଛି, ଦେଖନ୍ତୁ କେମିତି କ'ଣ କରିବା। ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଏଇଠି ଥ୍ରୁ 3 ଡିଜିଟ୍ ନମ୍ବର ସହିତ 3 ଡିଜିଟ୍ ନମ୍ବରକୁ ଆମେ ମଲ୍ଟିପ୍ଲାଏ କରିବା। ତ 201 ଗୁଣନ 103, ତ କେମିତି ଗୁଣନ କରିବା? ତ ଦେଖନ୍ତୁ କିଭଳି ଆମକୁ ଗୁଣନ କରିବାକୁ ପଡ଼ିବ। ଏଇ 2 ପାଇଁ ଦୁଇଟି ଗାର, ଇଏ ହେଲା 2। ଆଉ 0 ପାଇଁ ଆମେ କ'ଣ କରିବାକୁ ପଡ଼ିବ? 0 ପାଇଁ କ'ଣ କରିଦେବା? ଏଇଭଳି କରିବା। ତାପରେ 1 ପାଇଁ ଏକଟି ଗାର ନେଇଯିବା।
ପୁଣି ଏପଟେ ରାଇଟ୍ ସାଇଡ଼୍ ଯେଉଁ 3 ଡିଜିଟ୍ ନମ୍ବର ଅଛି, ତାକୁ ଆମେ କ'ଣ କରିବା? ଏପଟୁ ଗାର ଦେଇଦେବା। ପୁଣି 0 ପାଇଁ ଆମେ କ'ଣ କରିବା? ଏଇଭଳି ନେଇଯିବା। ତାପରେ 3 ପାଇଁ ମୁଁ 3 ଗାର ନେଇଯିବା। ଦର୍ଶକ ବନ୍ଧୁ, ଏଇଠି 0 ପାଇଁ ମୁଁ ଏଇଭଳି ଗାର କାହିଁକି ନେଉଛି? ସ୍କ୍ରୋଲ୍ ଗାର କାହିଁକି ମୁଁ ନେଉଛି? 0 ପାଇଁ ବର୍ଗରୈଖିକ କାହିଁକି ନେଉଛି ଗାର? ଯେହେତୁ ଚିହ୍ନି ହେବ। ଯଦି ଆପଣ ନ ନେବେ ବୁଝିପାରିବେନି, ଚିହ୍ନି ହେବନି। ଚିହ୍ନି ହେବା ପାଇଁ ମୁଁ ସେଇଭଳି ନେଉଛି। ତ ଏବେ ଆର ଆନ୍ସର୍ କେତେ ଆସିବ ଦେଖନ୍ତୁ। ଏଇଠି କେତେଟା କଟିଂ କରିଛି, କେତେଟା, ଏଇଟାକୁ ଲକ୍ଷ୍ୟ କରନ୍ତୁ। 1, 2, 3, ତ ଆନ୍ସର୍ 3। ପୁଣି ତାପରେ ମୁଁ ପୂର୍ବ ଗୁଣନରେ ମୁଁ ବୁଝେଇଛି, ଏମିତି ଗୁଣିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଏଇଠି ତାର ଏଇ ଗାର ଏବଂ ଏଇ ଗାର, ତ ଏଇଠି କୌଣସି ନମ୍ବର ନାହିଁ, ତ କେତେ ଆସିବ? 0 ଆସିବ। ତ ତାପରେ ଲକ୍ଷ୍ୟ କରନ୍ତୁ, ତାପରେ ଆମେ ଏଇ ସିଧା ଯିବା। ତ ଏଇଠି କେତେଟା କଟିଂ ହେଇଛି? 1, 2, 3, 1, 2, 3, ତ 6। ତ ଆକୁ କାଉଣ୍ଟ ତ କରିବା ନାହିଁ, 6 ପରେ ଆକୁ କାଉଣ୍ଟ କରିବାନି, ଯେହେତୁ ଏଇ ବର୍ଗରୈଖିକ ରେଖା ଉପରେ ତ ଆମେ ହିସାବକୁ ନେବାନି। ତ 6, ଏଇ ଗୋଟେ ଅଛି 7, ତ ଆନ୍ସର୍ ଆସିବ ଏଇଟା। ପୁଣି ଥରେ ଆଉ ଥରେ ଏଇଟାକୁ ଲକ୍ଷ୍ୟ କରନ୍ତୁ, ଏଇଭଳି ଆକୁ ଗୁଣିବା। ତ ଏଇଠି ତ ଯେହେତୁ ଏଇଠି କ'ଣ ଯେ ବର୍ଗରୈଖିକ ଗାର ଯେଉଁଟା ଅଛି ରେଖାର କଟିଂ, ଏଇଠି ବି ସେଇ ବର୍ଗରୈଖିକ ରେଖା ସହିତ କଟିଂ ହେଇଛି, ତେଣୁ ଆକୁ ଆମେ ହିସାବକୁ ନେବାନି। ଆକୁ ଆମେ କ'ଣ ହିସାବକୁ ନେବା? 0 ନେଇଯିବା। ତାପରେ ଲାଷ୍ଟକୁ ରହିଲା କିଏ? 2, ଏ ଗୋଟେ ଆଉ ଏ ଗୋଟେ, ତ ଆନ୍ସର୍ ଏଇଠି 2 ଲାଗିବା, ଆନ୍ସର୍ ଆସିବ ଏତିକି। ତ ଏଇଟା ଏତିକି ମୁଁ ଆପଣଙ୍କୁ ବୁଝେଇଦେଲି, ଏତିକି ସରିଲା ତାହା ଭୁଲ ଦର୍ଶକ ବନ୍ଧୁ। ଆଉ ତାପରେ ଆପଣ କ'ଣ କରିବେ? ଯାଇକିରି କମେଣ୍ଟ ବକ୍ସରେ ଏଇଟା କେମିତି ହେବ ଲେଖିବେ। ମୁଁ ସବୁ ବୁଝେଇ ବୁଝେଇ ଯିବି, ଆପଣ ଧ୍ୟାନର ସହିତ ଦେଖି ଦେଖି ଚାଲନ୍ତୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, 2 3 ଡିଜିଟ୍ ନମ୍ବରକୁ 2 ଡିଜିଟ୍ ନମ୍ବର ସହିତ ମଲ୍ଟିପ୍ଲାଏ କରିବା, ଟିକେ ଡିଫରେଣ୍ଟ ଆସିଲା। ଦେଖନ୍ତୁ ଏଇଥିରେ କେମିତି ହେବ ଏଇ ସମୟରେ। ତ ଏଇଠି କ'ଣ କରିବାକୁ ପଡ଼ିବ ଆପଣ ଲକ୍ଷ୍ୟ କରନ୍ତୁ। 2 ପାଇଁ 2ଟା ଗାର, 1, 2, 3 ପାଇଁ 3 ଗୋଟି ଗାର ନେଇଯିବା, 3 ଗୋଟି। ଆଉ 0 ପାଇଁ କ'ଣ କରିବା? 0 ପାଇଁ ମୁଁ ତ କହିଥିଲି ଇଏ ରାସ୍ତା, ରାସ୍ତା ଗୁଡ଼ିକ, ଇଏ ନଦୀ, ସେଇଭଳି ହିସାବକୁ ନେବା ଧରାଯାଉ। ପୁଣି ଥରେ ଏପଟେ ଦେଖନ୍ତୁ, ଏମିତି ଜାଣିବାକୁ ପଡ଼ିବ କେତେ 2 ଡିଜିଟ୍। ଆକୁ ଆମକୁ ଏପଟେ 3 ଡିଜିଟ୍ ଅଛି, ତାହେଲେ ଏଠି 2 ଡିଜିଟ୍ ଅଛି, ତାକୁ ଆମେ 3 ଡିଜିଟ୍ରେ ପରିଣତ କରିବା। ତ ଏଇଠି ଗୋଟେ 0 ଦେଇଦେବା। କେତେବେଳେ ଆମେ ଦେବା? ମନେ ମନେ ଦେବା। ତାହେଲେ ଆମର ମନେ ମନେ କାହିଁକି ଦେବା ଯେ ଅନ୍ୟ କାହାକୁ ଆମେ ଏଇ ଟ୍ରିକ୍ ବତେଇଲା ବେଳକୁ ଆମେ ଏଇଟା ଏମିତି ଦେଇକି କରିବା ତ ଏତେ ଆକର୍ଷଣୀୟ ଲାଗିବ ନାହିଁ, ଭଲ ଲାଗିବ ନାହିଁ। ତ ମୁଁ ଆପଣଙ୍କୁ ବୁଝାଉଛି ବୋଲି ଏଠି 0 ଦେବି, 0 ବୋଲି ମନେ କରିବ। ତ 0 ଯଦି ଦେଲେ ତାହେଲେ 0 ପାଇଁ କ'ଣ ଗାର ଦେବାକୁ ପଡ଼ୁଛି? ନଦୀ, ଏ ବର୍ଗରୈଖିକ ରେଖା। ପୁଣି 1 ଆସିଲା, 1 ପାଇଁ 1 ଗାର। ପୁଣି 0 ଆସିଲା, 0 ପାଇଁ 0 ଗାର, ମାନେ ବର୍ଗରୈଖିକ ଗାର। ଏଇଭଳି ଭାବେ ନେଇଯିବେ। ତାପରେ ସାଙ୍ଗେ ସାଙ୍ଗେ ଫଟାଫଟ ତାର ଆନ୍ସର୍ ଲେଖିବା ଆରମ୍ଭ କରିବେ। ଆନ୍ସର୍ କେତେ ଆସିବ ଦେଖନ୍ତୁ, ବର୍ଗରୈଖିକ ରେଖା ସହିତ ବର୍ଗରେଖା ଏଇଠି କଟିଂ ହେଇଛି, ତ ଇଏ କେତେ, ତାର ମୂଲ୍ୟ କିଛି ନାହିଁ, 0 ହିଁ ଆସିବ ଆନ୍ସର୍। ପୁଣି ଆଉ ଥରେ ଲକ୍ଷ୍ୟ କରନ୍ତୁ, ଇୟାକୁ ତ ଆଉ କାଉଣ୍ଟ କରାଯିବ ନାହିଁ, ଯେହେତୁ ଏଠି ବର୍ଗରେଖ ରେଖା ସହିତ ନଦୀ ସହିତ ରାସ୍ତା କ'ଣ ହେଇଛି, କଟିଛି, ସଂଯୋଗ ହେଇଛି, ତ ଆକୁ ହିସାବକୁ ନିଆଯିବ ନାହିଁ। ତ ଆକୁ ଏଇ ଭାବରେ ଯଦି ନିଆଯିବ କ'ଣ ହେବ? ତ ମଲ୍ଟିପ୍ଲାଏ କଲେ ଇଏ ବି 0 ଆସିଯିବ। ତାପରେ କ'ଣ କରିବେ? ତ ସିଧା ଆସିବେ ଏମିତି। ତ ସିଧା ଯଦି ମଲ୍ଟିପ୍ଲାଏକୁ କରାଯିବ ତାହେଲେ ଏଇଠି ବି ବର୍ଗରୈଖିକ ଗାର ବା ରାସ୍ତା ସହିତ ନଦୀର ଛେଦ ଘଟିଛି ବା କଟିଂ ହେଇଛି, ତ ଏଇଠି ଆମେ ହିସାବକୁ ନେବାନି, କେବଳ ଏଇଠି ବି ସେଇଭଳିଆ, ଏଇଠି ବି ସେଇଭଳିଆ। ତ ଏଇଠି କ'ଣ କରିବା? ତ 1, 2, 3, 3 ଅଛି, 3 ନେଇଯିବା, କେବଳ 3। ଆଉ ଗୋଟେ ବିଷୟ ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଏଇଟା ତ ଆସିବ ନାହିଁ, ଏଇଟା ତ ଆସିବନି, 0 ଦେଇଦେଇ ଭୁଲ ହେଇଯିବ। ଗୋଟେ ରେଖାରେ ମଲ୍ଟିପ୍ଲାଏ ଯଦି 0 0 ଯଦି ଆସେ ତାହେଲେ 0 ହିଁ ନିଆଯିବ। ଏଇଠି ଲକ୍ଷ୍ୟ କରନ୍ତୁ, ଏଇଠି 0 ଅଛି କିନ୍ତୁ ଏଇଠି ନାହିଁ, ସେଥିପାଇଁ ଏଇଠି କେବଳ ଯେଉଁଟା କଟିଂ ଆସିଲା ସେଇଟା ହିଁ ନିଆଯିବ। ଏଇଟା ପାଇଁ ଯଦି 0 ନେଇଯିବେ ସବୁ ଫଲ୍ସ ହେଇଯିବ, ଆଉ Hindi movie, Odia movie, Telugu movie flop ହେଲା ଭଳି ଫ୍ଲପ୍ ହେଇଯିବ, ବକ୍ସ ଅଫିସ୍ ଆଉ ଚାଲିବ ନାହିଁ। ଏଇଠି ଲକ୍ଷ୍ୟ କରନ୍ତୁ, ପୁଣି ଏମିତି ମଲ୍ଟିପ୍ଲାଏ କରିବେ, ତ 2 ଡିଜିଟ୍ ଏଇଟା, ସରି, ଦୁଇଟି କଟିଂ ହେଇଛି, ଇଆଡ଼େ କିଛି ନାହିଁ। ହେଲେ 2 ଆଉ 0 ନେବେ କି ନାହିଁ? ଏଇଟା ଆଉ ଏଇଟା ଉଭୟ ଯଦି ନଦୀ ଏବଂ ରାସ୍ତା ସହିତ ଯଦି କଟିଂ ହେଇଥାନ୍ତା, ତାହେଲେ ଯାଇ 0 ନେଇଥାନ୍ତେ। ତ ଗୋଟେ ଜାଗାରେ ତ ରାସ୍ତାକୁ ରାସ୍ତା କଟିଂ ହେଇଛି ନା, ସେଥିପାଇଁ ତାକୁ କାଉଣ୍ଟ କରିବ 1 2, ତ ଏଇଠି 2 ରଖିଦେବେ। ଆଉ ଲାଷ୍ଟକୁ ଆସିବ କ'ଣ, ଟିକେ ଲକ୍ଷ୍ୟ କରନ୍ତୁ। ପୁଣି ଲାଷ୍ଟକୁ ରହିଲା କିଏ? ଲାଷ୍ଟକୁ ଇଏ ରହିଲା। ତ ଇଏ କାହା ସହିତ? ରାସ୍ତା ସହିତ ନଦୀର ଛେଦ ଘଟିଛି, ତ ଏଇଥିରେ ଆଉ ହିସାବକୁ ନେବେ ନାହିଁ। ତ ତାମାନେ ଏଇଟା 0 ଦେଲେ ଯାହା ହେବ, ନ ଦେଲେ ବି ତାହା ହେବ। ତାମାନେ 2300 ହେବ ଆନ୍ସର୍। ଚାଲନ୍ତୁ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ଆନ୍ସର୍ ମୁଁ କରିକି ଦେଖାଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ। ଏଇଠି ଟିକେ ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଉ ଏଇଠି 2 ପାଇଁ 2ଟା ଗାର ନେଲି, ପୁଣି ଏଇଠି 4 ଅଛି, 4 ପାଇଁ କେତେ? 4ଟି ଗାର ନେବି, 4। ପୁଣି 3 ଅଛି, 3 ପାଇଁ 3 ଗାର ନେବି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ମୋତେ ପ୍ରଶ୍ନ କରିବେ ତ 9 8 4 ଇଣ୍ଟୁ 9 8 ଆକୁ କରିକି ଦେଖାନ୍ତୁ, ତ ଏଇ କ୍ଷେତ୍ରରେ ସମ୍ଭବତଃ ସତ, କିନ୍ତୁ ଗାର ଟାଣି ଟାଣି ଆପଣଙ୍କର ଖାତା ସରିଯିବ। ତେଣୁକରି ଏଇ ଟ୍ରିକ୍ ହୋଇପାରିବ ସତ, କିନ୍ତୁ କଲାବେଳକୁ ବହୁତ ପ୍ରୋବ୍ଲେମ୍। ସେଥିପାଇଁ କମ୍ ସେ କମ୍ 5 ନମ୍ବର ପର୍ଯ୍ୟନ୍ତ, ଏଇଠି 4 ଅଛି ଦେଖନ୍ତୁ ହାଇଏଷ୍ଟ, ତ 5 ନମ୍ବରରୁ କମ୍ ହେବା ହେଇଥିବ ଉଭୟ ପାର୍ଶ୍ୱରେ, ତ ଏଇ ରାସ୍ତା ବା ଏଇ ରେଖା ଗୁଡ଼ିକ ଟାଣିକିରି ଆପଣ ମାନେ ଜାପାନୀ ମଲ୍ଟିପ୍ଲାଏକୁ ଆପଣମାନେ କରିପାରିବେ, ତ ଭଲ ହେବ। ଯଦି ଆପଣ ଏଇଭଳିଆ କରିବେ ହେବନି। ଯେହେତୁ ମୋତେ ବାରମ୍ବାର ଏମିତି ବଡ଼ ବଡ଼ ନମ୍ବର ଦେଇକିରି ମୋତେ କୋଶ୍ଚିନ୍ କରିଛନ୍ତି ଏଇଟା କେମିତି ହେବ ବୋଲି, ଆଜି ମୁଁ ସେଇ ପ୍ରଶ୍ନର କ୍ଲିୟର କରିଦେଇଛି, ଆପଣମାନେ କ୍ଲିୟର ହେଇଯାଆନ୍ତୁ ଯେ ଏଇଟା ହେଇପାରିବ ସତ, ଗାର ଟାଣି ଟାଣି ଗାର ଟାଣି ଟାଣି ଆପଣଙ୍କ ଖାତା ସରିବ। ତ ତା ବଦଳରେ ସବୁଠାରୁ ବେଟର ହେବ, ତାର ଅଲଗା ଟ୍ରିକ୍ ଅଛି, ମୁଁ ଟ୍ରିକ୍ର ଗୁଣନ ଅଲରେଡ଼ି ବୁଝେଇ ସାରିଛି, ଆଉ ତାକୁ ଅଲଗା ଟାଇପ୍ ଟ୍ରିକ୍ ହେବ, ଆଉ ଯେଉଁଟା ଜାପାନୀ ଟ୍ରିକ୍ ନୁହଁ, ଆଉ ସେଇଟା ମଧ୍ୟ ସାଙ୍ଗେ ସାଙ୍ଗେ 2-3 ସେକେଣ୍ଡରେ ଉତ୍ତର ବାହାରିବ ବଡ଼ ବଡ଼, ତାକୁ ମଧ୍ୟ ବୁଝେଇଛି, ଆପଣ ଏଇ ଚ୍ୟାନେଲରେ ଦେଖିଦେଇପାରିବେ। ଚାଲନ୍ତୁ ଆକୁ ଆମେ କେମିତି କରିବା ବର୍ତ୍ତମାନ ବୁଝାଇବା। ଦେଖନ୍ତୁ 2 ସରି ଏଇ ଲେଫ୍ଟ ସାଇଡ଼ରେ ଯେତିକି 3 ଡିଜିଟ୍ ନମ୍ବର ଥିଲା ମୁଁ ଗାର ଟାଣି ଦେଇ ସାରିଲି। ବର୍ତ୍ତମାନ ରାଇଟ୍ ସାଇଡ଼ର ନମ୍ବର ଅଛି, ପ୍ରଥମ 3 ଅଛି, 3 ଟାଣିଲି, ପୁଣି 1 ଅଛି, 2 ଅଛି, 2 ଟାଣିଲି। ଆନ୍ସର୍ ହେବ କ'ଣ ଦେଖନ୍ତୁ, ଇଏ 3 ଇଏ 3 6। ତାପରେ ଆମେ କେମିତି କାଉଣ୍ଟ କରିବା, ଏମିତି ନେବା। ତ ଏଇଠି କେତେଟା ଅଛି? 4ଟା ଅଛି, ଇଏ 4ଟା ଅଛି, ତ 4 4 8, ଇଏ 3, 8 3 କେତେ ହେବ? 11, ତ 1 ହେବ। ତ 1 ହେଲେ ନେକ୍ସଟ ଆମେ କାହାର କାମ କରିବାକୁ ଯାଉଛୁ, କାହାକୁ ଆନ୍ସର୍ କାଢ଼ିବାକୁ ଯାଉଛୁ? ନେକ୍ସଟ ୟାର ଆନ୍ସର୍ କାଢ଼ିବାକୁ ଯାଉଛୁ। ତ ଏଇଠି 11ର କ୍ୟାରି ଫରୱାର୍ଡ଼ କେଉଁଠି ଯିବ? ଏଇଠି ଯାଇକି ଗୋଟେ ବିନ୍ଦୁ ରହିବ। ତ ଏଇଠି କେତେ? 4 ଅଛି, 1 2 3 4 5। ତ ଏଇଠି କେତେ ଅଛି? 4 ଅଛି, 4 4 8 1 9। ପୁଣି ଏଇଠି କେତେ ଅଛି? 9 ଅଛି, 9 9 କେତେ ହେବ? 18, ତ 8 ଲେଖିଦେବା। ପୁଣି ତାର ଯେଉଁ 1 18ର କ୍ୟାରି ଫରୱାର୍ଡ଼ କେଉଁଠି ଯାଇ ରହିବ? ଏଇଠି ଯାଇ ରହିବ। ତ ଏଇଠି କେତେ? 3 ହେଲା, 3 ଇଏ କେତେ ଅଛି? 1 2 3 4, ତ 4 କେତେଟା? 4 ମାନେ 4 ତିରିକି 12, ତାହେଲେ 12 ପୁଣି ଇଏ 3, ତ କେତେ ହେଲା? ଆକୁ ଗୁଣିଦେଲେ ତ 15 ହେଲା, ତ 5 ନେଇଯାଅ। ପୁଣି ଥରେ କ୍ୟାରି ଫରୱାର୍ଡ଼ ଆଣିକିରି ଏଇଠି ରଖିଦିଅ। ତ ଏଇଠି କେତେ? 3 ଅଛି, ଏଇଠି 3 ଅଛି, 6, ଇଏ 1 7। ଏଇଭଳି ଭାବେ ବଡ଼ ବଡ଼ ନମ୍ବରକୁ ମଧ୍ୟ ଆପଣ କରିପାରିବେ। କମ୍ ସେ କମ୍ 5ରୁ ତଳକୁ ହେଉଥିବା ଦରକାର ନମ୍ବର ଗୁଡ଼ିକ। ଆଉ ଯଦି ଏଇଭଳି 9 8 7 6 ନେଇକି ଯଦି କହିବେ କରିବେ ତାହେଲେ କଷ୍ଟ ହେବ ଏଇଭଳି ଜାପାନୀ ଗୁଣନ ପାଇଁ, ଏଇଭଳି ଗାର ଗୁଡ଼ିକ ନେଇକି ବୁଝିବା ପାଇଁ। ତେଣୁ ଏଇଟାକୁ ଆପଣମାନେ ଯେତେବେଳେ ଗୁଣିବେ ଫଟାଫଟ ଫଟାଫଟ ଗାର ଟାଣିଦେବେ, କମ୍ ସେ କମ୍ 2 ସେକେଣ୍ଡ ଭିତରେ ଏମିତି ଗାର ଟାଣିକିରି ଆପଣ ଆରାମସେ କହିଦେବେ। ତାମାନେ ଏଇ ଗୁଣନ ବିଶେଷ କରି ଯେଉଁମାନେ ପଣିକିଆ ଘୋଷି ନାହାନ୍ତି ସେମାନଙ୍କ ପାଇଁ ବଢ଼ିଆ, ସେମାନେ ଆରାମସେ ଫଟାଫଟ ଗାର ଟାଣିକିରି କରିଦେବେ। ତ ଏଇ ଆଜିର ଏଇ ଟ୍ରିକ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯେହେତୁ କମେଣ୍ଟରେ ବହୁତ ପରିମାଣରେ ଏଇଭଳି ଗୁଣନ ମୁଁ 2-3 ଥର ଅଲରେଡ଼ି ଦେଇସାରିଛି, କିନ୍ତୁ ଆଜିର ମୁଁ ଏ ଗୁଣନ ତ ଦେଇନାହିଁ, ଯାହା ସବୁ କମେଣ୍ଟରେ ପଚାରିଥିଲେ, କମେଣ୍ଟ ବକ୍ସ ଯାଇ ଯାହା ସବୁ ପଚାରିଥିଲେ, ସେଇ କମେଣ୍ଟ ବକ୍ସର ଉତ୍ତର ଗୁଡ଼ିକୁ ମୁଁ ଆଜି କରିକି ଦେଖେଇ ଦେଇଛି। ଆଉ ଆପଣମାନେ ଆକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ଏଇ ଗୁଣନ, ଆଉ ଯଦି ଆପଣମାନେ ଯେଉଁ ବେସିକାଲି ଗୁଣନରେ କରୁଛନ୍ତି ଟ୍ରାଡ଼ିସନାଲି ଏଇଭଳିଆ ଗୁଣନ, ତାକୁ ଆପଣ କେତେ ସମୟ ଲାଗିବ ଆଉ ଏଇ ଶୈଳୀରେ କେତେ ସମୟ ଲାଗିବ ଦେଖିବେ। ଏଇଟା କମ୍ ସେ କମ୍ 5 ସେକେଣ୍ଡ ଭିତରେ ଗାର ଟାଣିଦେବେ ଫଟ ଫଟ ଫଟ, ପୁଣି ଟାଣିଦେବେ ଫଟ ଫଟ, ସାଙ୍ଗେ ସାଙ୍ଗେ 10 ସେକେଣ୍ଡ ଭିତରେ ଗୁଣନଟା ହେଇଯିବ। ଆଉ ସମସ୍ତଙ୍କୁ ଚମକେଇ ଦେଇପାରିବେ। ଆଉ ମଜା ଆଉ ଫନି ଟାଇପ୍ ଗୁଣନ କହିଲେ ଭୁଲ ହେବନି, ବଢ଼ିଆ ଲାଗିବ। ହେଲେ ଦର୍ଶକ ବନ୍ଧୁ, ଆଜିର ମ୍ୟାଥମେଟିକ୍ସ ଟ୍ରିକ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସ ଯାଇକରି କମେଣ୍ଟ ବକ୍ସରେ ଲେଖିବେ। ତା ସହିତ ଆମର ଏକାଗ୍ର ବୃଦ୍ଧି ପାଇଁ, ଆମର ଉତ୍ସାହ ହେବା ପାଇଁ, ପରବର୍ତ୍ତୀ ଭିଡ଼ିଓ ଆମେ ବନେଇବା ପାଇଁ ଉତ୍ସାହ ବଢ଼ାଇବା ପାଇଁ ଆମକୁ ଲାଇକ୍ ବଟନ୍ଟି ଦବାଇ ଦେବେ। ଯଦି ନୂଆରେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। କରିବାର ଇଚ୍ଛା ଯଦି ନାହିଁ, ନ କଲେ ବି କିଛି ଫରକ ପଡ଼ୁନି, କରନ୍ତୁ ନାହିଁ, ନେକ୍ସଟ ଭିଡ଼ିଓ ଦେଖିପାରିବେନି। ବିଷୟଟା ହେଲା ସେଇଟା। ତେଣୁକରି ଯଦି ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ଧନ୍ୟବାଦ।